Hello friends, welcome back to my YouTube channel S vlog. ତ ଆପଣ ଭାବୁଥିବେ ସକାଳୁ ସକାଳୁ କୁଆଡ଼େ ବାହାରୁଛି, କାହିଁକିନା ସକାଳୁ ସକାଳୁ ମୁଁ ଯାଉଛି ଟିକେ ଯେଉଁ ଚୁଟି ଫୁଟି ଗୁଡ଼ା ବଢ଼ିଗଲାଣି, ଟିକେ କାଟିକି ଆସିବି। ଆଉ କାଲି ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କ ସହିତ ବି ମୁଁ ସେୟାର କରିବି। ତ ଚାଲନ୍ତୁ ଆଗେ ଯିବା, ଚୁଟି କାଟିକି ଆସିବି। ତ ଆଳୁ ନେଇକି ଆସିଲି। ଦଉନୁ ମା ପଖାଳ। କ୍ଷୀରଟା ବି ହେଇଯାଇଛି। କାଲି ଟିକେ ଗୋଟେ ଜାଗାକୁ ଯିବାର ଅଛି, ସେଥିପାଇଁ ଯାଇକି ଟିକେ କ୍ଷୀର ଫେର ହେଇକି ଆଇଲି। ଆଉ ଯାହା 50 ଟଙ୍କା ନେଇଛି, ଭଲ କାଟିଛି, ମାତ୍ର 50 ଟଙ୍କା। ପଖାଳ ଖାଇଦେବା, ଭୋକ ଲାଗିଲାଣି ଜୋରେ। ସକାଳୁ ସକାଳୁ ପଖାଳ ଖାଇଦେବା, ତାପରେ ଦେଖାଯିବ ଯାହା ହେବ ଦେଖାଯିବ। କାଲି ଗୋଟେ ଜାଗାକୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି କାଲି କୁଆଡ଼େ ଯାଉଛି, ହେଲା। ତ ଭିଡ଼ିଓ ଦେଖୁଥାନ୍ତୁ। ତ କୁରକୁରଟା ଆସିଛି, କୁରକୁର ସହିତ ଏବେ ପଖାଳ ଖାଇବ। କୁରକୁରି, ମା ଆଳୁ ଭାଜୁଛି, ହେଲା। ଆଳୁ ଭଜା ସହିତ କୁରକୁରି ଲଗେଇ ଭାତ ଖାଇଦେବା, ପଖାଳ ଭାତ ଖାଇଦେବା। ଓକେ, ସକାଳୁ ତ କିଛି ଖିଆ ହେଇନି, ସକାଳୁ ପୁରା ଖାଲି ପେଟ, ପଖାଳ ଖିଆଯିବ। ମମି, ଓ ମମି, ଏପଟେ ଟିଭିଟା ଚାଲିଛି, କ'ଣ ଗୋଟେ ଆଡ଼ଭର୍ଟାଇଜ ଚାଲିଛି ତାର, ଆଣ୍ଠୁ ଗଣ୍ଠି ବାତ। ଭାତଟା ଆଗେ ଲୁଣ ପକାଇଦେବା। ଓକେ, ତାକୁ ଗୋଳେଇଦେବା। ପଖାଳ ଭାତ ସାଇଡ଼୍ରେ ଅଛି କୁରକୁରି, ମା ଆଣୁଛି ଆଳୁ ଭଜା। Tasty tasty. ଆପଣମାନେ ବି ଟ୍ରାଏ କରନ୍ତୁ ନା, କୁରକୁରି ଆଳୁ ପଖାଳ ଭଲ ଲାଗିବ। କିଛି ସକାଳୁ ହେଇନି, ତ ଆଡ଼ଜଷ୍ଟ କରିଦେବା ସକାଳୁ ପଖାଳ ଭାତର ଆଉ କୁରକୁରି। ମା ଆଳୁ ଭଜାଟା ପକେଇକି ଆଣୁଛି, ଗୋଲେଇ ଗୋଲେଇ ଆଳୁ ଭଜା ଖାଇଦେବା। ଖାଇ ଦେଇକି ତାପରେ ଯିବା ଦୋକାନ ଆଡ଼େ ଆଉ। ଓକେ, ତ ମୁଁ ଖାଇଦାରେ ଆପଣମାନେ ଦେଖାଉଛି। ଆଳୁ ଭଜା ବି ଆସିକି ପହଞ୍ଚି ଯାଇଛି ଆମ ପାଖରେ। ଏବେ ବର୍ତ୍ତମାନ ଆଳୁ ଭଜା, ଆଳୁ ଭାଜି, ତାପରେ କୁରକୁରି। ମମି, ଆମ୍ବୁଲ ଅଛି କି? ଆମ୍ବୁଲ, ଆମ୍ବୁଲ, ରସୁଣ, ଲଙ୍କା, ଆମ୍ବୁଲ, ଆମ୍ବୁଲ। ଆମ୍ବୁଲଟା ଘୋରାଇକି ଖାଇବା ନା। ପଖାଳ ଆମ୍ବୁଲ ଟେଷ୍ଟ ଭଲ। ମୋତେ ଖାଲି ପଖାଳ ଭାତ ଆଳୁ ଭଜା ଦେଇଦେବେ, ଆମ୍ବୁଲ ଟିକେ ଦେଇଦେବେ, ସେଥିରେ ଖାଇଦେବେ, ମୋର ଆଉ କିଛି ଦରକାର ନାହିଁ। ଆମ୍ବୁଲଟା ଏଇଠି ଘୋରାଯିବ ଏଇନା। ଆଗେ ଲଙ୍କାଟାକୁ ପୁରା ଭଲସେ ପୁରା ତଳି ଦିଏ। ରସୁଣ 2-3 ପାଖଣା। ଭାତ ପୁରା ପଳେଇବ ଏଇନା। ଏଇଟା ପଣସଟା ପାଚିଛି ନା? ଆଁ, କେତେ ବଡ଼ ପଣସଟେ! ତ ପଖାଳ ଫଖାଳ ଖିଆ ସଇଲା, ତାହେଲେ ଟିକେ ବାଡ଼ିଆଡ଼େ ଯିବା। ଗାଡ଼ି ଏଠି ଥୁଆ ହେଇଛି। ଆର ଗାଡ଼ିଟା ତ ଖରାପ ହେଇଯାଇଛି। ଆର ଗାଡ଼ିଟା ମାନେ ସଜାଡ଼ିବା ପାଇଁ ଦିଆଯାଇଛି, ପରେ ଆସିନି। ଯେଉଁ ଗଛ ଗୁଡ଼ା ଲଗା ହେଇଥିଲା, ସେଇଟା ସବୁ ଗଛ ଗୁଡ଼ା ଉଠିଯାଇଛି। ଆପଣମାନଙ୍କୁ ବି ଦେଖାଉଛି କେମିତି ସବୁ ଗଛ ଗୁଡ଼ା ସବୁ ଉଠିଛି। ଦେଖନ୍ତୁ, ସବୁ ଗଛ ଉଠିଯାଇଛି। ଏଇଟା ଝୁଡ଼ଙ୍ଗ ଗଛ ଗୁଡ଼ା, ଏଇଟା ଝୁଡ଼ଙ୍ଗ। ଏପଟେ ଲାଗିଥିଲା କାକୁଡ଼ି, କାକୁଡ଼ି, ଜହ୍ନି ଲାଗିଥିଲା, ଏଇଟା ସବୁ ଉଠିଯାଇଛି, ସବୁ ଗଛ ଉଠିଯାଇଛି। ସେପଟ ଗଛ ଏଇଟା ଦେଖିପାରୁଥିବେ, ଏଇଟା, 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 ଏଇଟା ସବୁ ଉଠିଯାଇଛି। ଦୁଇ ପତ୍ରା, ତିନି ପତ୍ରା। ଏଇଟା ସବୁ କ'ଣ ଧଳା ଧଳା ପଡ଼ିଗଲାଣି ଗଛଗୁଡ଼ା।
ମାନେ ଲଗେଇଲା ପରଦିନ ବର୍ଷା ହେଇଯାଇଥିଲା ବୋଲି ଶୀଘ୍ର ଉଠିଗଲା, ନହେଲେ ତାକୁ ପାଣି ଫାଣି ଦେଇକି ଉଠିବାଟା ଭାରି କଷ୍ଟ। ଯିବା, ଚାଲନ୍ତୁ ଟିକେ ଦୋକାନ ଆଡ଼େ ଯିବା, ଦୋକାନରୁ ଆସିବା, ଗାଧେଇବା। ଆଗେ ତ ଖିଆ ହେଇଗଲା, ଆଉ ଖିଆ ହେବ ନାହିଁ। ପଖାଳ ଭଲସେ ଖିଆ ହେଇଯାଇଛି। ଦେଖିବା, ଗାଧେଇ ପାଧେଇକି ତାପରେ ପୁଣି କ'ଣ ଦେଖିବା, ଟିକେ ଖାଇବା ଖାଇବା, ନହେଲେ ଯିବା। ଓକେ, ତ କାଲି ଗୋଟେ ଜାଗାକୁ ମୁଁ ଯିବି, ଆପଣମାନଙ୍କ ସହିତ କାଲି ସେୟାର କରିବି କେଉଁଠିକି ଯାଉଛି, ହେଲା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ହେଲା। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଓକେ, ଚାଲନ୍ତୁ ଦୋକାନ ଆଡ଼େ ଯିବା।
ଫ୍ରେଣ୍ଡସ୍, ଏଇ ଜିନିଷଟା କ'ଣ କୁହାଯାଏ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ। ଏଇ ଯେଉଁ କୋଳିଟା କ'ଣ କୁହନ୍ତି? ଓକେ, ମାନେ ଭଲ ଲାଗୁଛି କୋଳିଟା। କ'ଣ କୁହନ୍ତି ତମ ଆଡ଼େ କୁହନ୍ତୁ, କମେଣ୍ଟରେ ଜଣାନ୍ତୁ। ଲଞ୍ଚ ଟାଇମ୍ରେ ତ ଖାଇବା ପାଇଁ ଆଉ କିଛି ହେଇନଥିଲା, ଯାହା ସକାଳେ ଖାଇଥିଲି। ତାପରେ ଟିକେ ଶୋଇ ପଡ଼ିଥିଲି। ଏବେ ଉଠିକି ଆଇଲି ଟିକେ ବାଡ଼ିଆଡ଼େ ବୁଲାବୁଲି କରିବା ପାଇଁ। ଗଛ ଆଉ ବଢ଼ିଯାଇଛି। ପିଲା ଦେଖିପାରୁଥିବେ, ବିଲ ଭିତରେ କ୍ରିକେଟ ଖେଳୁଛନ୍ତି। ଗୋଟେ ସପୁରୀ ଭାଙ୍ଗି ଯାଇଛି। କିଏ ଭାଙ୍ଗିଲା କାଇଁ? ତ ଚାଲନ୍ତୁ ଆଗେ ଖାଇ ନେବା କିଛି, ଜୋରେ ଭୋକ ଲାଗିଲାଣି ଯେହେତୁ। ମାନେ ଲଞ୍ଚ ଟାଇମ୍ରେ ତ ଖିଆ ହେଇନଥିଲା। ତାପରେ ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି, ମାନେ ପାଖାପାଖି 4ଟା 4:30, 4ଟା 4:30 ହେଲାଣି। ଚାଲନ୍ତୁ ଯିବା ଖାଇବା। ମାନେ ଗାଁ ଗହଳିରେ ଯଦି ରହିବେ, ଏଇଗୁଡ଼ା ସବୁ କୋଳି ହେଲା ଦେଖିତେ ପାଇବେ, ମାନେ ଜାମ କୋଳି, ଖଜୁର କୋଳି। ମାର୍କେଟ ଏରିଆରେ ରହୁଛନ୍ତି ବା ସହରରେ ରହୁଛନ୍ତି, ମାନେ ପାଇବେ, କିନ୍ତୁ ସେମାନେ କିଣିକି ଖାଉଥିବେ। ଯେଉଁଠି ଆମେ ଏଇଟା ମାଗଣାରେ ପାଉଛୁ, ଗଛରେ ପାଉଛୁ, ସେମାନେ ସେଠି 30 ଟଙ୍କା 40 ଟଙ୍କା ଦେଇକି ପାଉଥିବେ ଜିନିଷ। ହେଲା, ଗାଁ ରହିବାର ହିଁ ଫାଇଦା ହିଁ ଅଛି, ମାନେ ଥଣ୍ଡା ଜାଗା ଗାଁରେ ହେଲା। ଆଉ ଜିନିଷ ଦେଖାଉଛି। ଗାଧେଇବା ପାଇଁ ଆସିଥିଲି, ଡ୍ରେସ୍ ସଫା କରୁଥିଲି, ଏଠି ଗୁଣ୍ଡ ଛାଡ଼ି ଦେଇ ପଳେଇଛି ବାଡ଼ିରେ। ମା ଶୁଣିଲେ ପାଟି କରିବେ, କାରଣ ନେଇଯିବା ଘରକୁ। ଦେଖିପାରୁଥିବେ କୁକୁଡ଼ା ଗୁଡ଼ା ଅଛନ୍ତି ଏଠି। ଆଉ କୁକୁଡ଼ା ତା ଭାଇ ଦୋକାନ ଦେଇଛି। ଆଜି କଟା ହଉନି, କାଲି ବୁଧବାର ଅଛି, କାଲି ତାଙ୍କର ପୁରା ଯିବ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ପାଖାପାଖି 6ଟା 6:30 ହେଇଯାଇଛି। ତ ଏବେ ମୁଁ ମୋ ରୁମ୍କୁ ପଳେଇ ଆସିଛି। ତ ଆପଣମାନେ ଏବେ ଏବେ ଜଷ୍ଟ ରିସେଣ୍ଟଲି ନ୍ୟୁଜ୍ ଶୁଣିଥିବେ କି ମୋହନ ମାଝୀ ଯିଏ ହେଉଛନ୍ତି ଆମର ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଜେପିର, କାହିଁକିନା ବିଜେପି ଏଥର ନୂଆ ଜିତିଥିଲା, କାହିଁକିନା ସବୁ ଓଡ଼ିଶାରେ ଆପଣମାନେ ଜାଣିଥିବେ। ତ ବିଜେପିର ସେ ମାନେ ନୂଆ ମୁଖ୍ୟମନ୍ତ୍ରୀ ହେବେ। କାଲି ତାଙ୍କର ଶପଥ ଗ୍ରହଣ ଅଛି। କାଲି ମାନେ ନରେନ୍ଦ୍ର ମୋଦି, ଯିଏକି ଆମର ପ୍ରାଇମ୍ ମିନିଷ୍ଟର ଅଛନ୍ତି, ତାଙ୍କ ବି ଆପଣମାନେ ଦେଖିଲେ କି ଶପଥ ଗ୍ରହଣ କଲେ, ନୂଆ ପ୍ରାଇମ୍ ମିନିଷ୍ଟର ହେଲେ ଆଉ ଥରେ। ଏବଂ ଆଉ ମାନେ ଆମ ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ଚେଞ୍ଜ ହେଇଛନ୍ତି। ଆଗରୁ ତ 20-25 ବର୍ଷ ହେଲାଣି, ମାନେ ନବୀନ ପଟ୍ଟନାୟକ ବାବୁ, ଆମ ଶ୍ରୀଯୁକ୍ତ ନବୀନ ସାର୍ ଆମକୁ ମାନେ ଓଡ଼ିଶାବାସୀଙ୍କୁ ପୁରା ସମ୍ଭାଳିକି ରଖିଥିଲେ। ତାଙ୍କ ରାଜ୍ୟ ରାଜନୀତି ଚାଲିଥିଲା, ମାନେ ତାଙ୍କର ଶାସନ ଚାଲିଥିଲା।
ମାନେ ବହୁତ କିଛି ସେ ଡେଭଲପମେଣ୍ଟ କରିଥିଲେ, ବହୁତ କିଛି ଓଡ଼ିଶାବାସୀଙ୍କ ପାଇଁ ବି କରିଥିଲେ। ସୋ ଏତେ ଦିନ ହେଲା ଧରିକି ସେ ମାନେ ଓଡ଼ିଶାବାସୀଙ୍କ ସହ ରହିଥିଲେ। ତ ଆଜି ହଠାତ୍ ମାନେ ତାଙ୍କୁ ସିଏ ହାରିଗଲେ। ତ ପୁଣି ନୂଆ ବିଜେପି ସରକାର ହେଲା ଏଥର। ତ ଏଇଭଳି ତ ଚାଲିଥିବ ରାଜନୀତି କଥା, ସେମିତି କହିହେବନି କେତେବେଳେ କ'ଣ ହେବ, ଠିକ୍ ନାହିଁ। ତ ଆମେ ଠିକ୍ ନାହିଁ, ନିଜ କାମ ନିଜେ କରିବା ଭାଇ। ସେମାନଙ୍କୁ ବି ସେମାନଙ୍କ କାମ କରିବା ଦିଅନ୍ତୁ। ସେମାନଙ୍କ କାମ ହେଉଛି ରାଜ୍ୟକୁ ସମ୍ଭାଳିବା, ଆମ କାମ ହେଉଛି ଆମେ ନିଜେ କାମ ନିଜେ ଦେଖିବା। ଓକେ, ତ ଦେଖିବି, ଦେଖାଯାଉ କେମିତି କ'ଣ ସବୁ ହେଉଛି, କେମିତି କ'ଣ ଚାଲୁଛି ରାଜ୍ୟ ପୁଣି। ଓକେ, ଯଦି ଭଲ ଚାଲିଲା ତ ଲୋକମାନେ ଯଦି ମାନେ ଲୋକମାନଙ୍କ ପାଇଁ ଯଦି ଭଲ କଲେ ତ ସମସ୍ତେ ଭଲ।
ତ ଫାଇନାଲ୍ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମାନେ ବିଜେପିରେ ନୂଆ ମୁଖ୍ୟମନ୍ତ୍ରୀ ହେଲେ, ମାନେ ସିଲେକ୍ସନ୍ ହେଲେ ବୋଲି ପୁଣି ଗାଁରେ ବି କୋଉଭଳିଆ ସେଲିବ୍ରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଏତେ ଯେଉଁ ଗରମ ହେଉଛି, ତ ମୁଁ ଆସିଥିଲି ଟିକେ ଛାତ ଉପରକୁ ଆସିଥିଲି ଟିକେ ପବନ ଫବନ ଖାଇବା ପାଇଁ। ମାନେ ପବନ ତ ହେଉଛି, କିନ୍ତୁ ମାନେ ଟାୱେଲଟା ବିଛେଇକି ଦେଖୁଥିବେ, ଟାୱେଲଟା ବିଛେଇକି ଶୋଇଥିଲି ହେଲା। ତ ହେଲେ କ'ଣ ହେବ, ଏଇଟା ଯେଉଁ ପକାଟା ପୁରା ତାତି ଯାଇଛି ହେଲା। ପକା ତାତି ଯାଇଛି, ମାନେ ତଳେ ଶୋଇ ହେଉନି। ଯଦି ସପ କି ବେଡ଼୍ ଯଦି ଆଣି, ଉଠା ବେଡ଼୍ ଆଣି ପକେଇକି ଶୋଇବେ ତାହେଲେ ଶୋଇବେ, ନହେଲେ ଶୋଇପାରିବେନି। ମାନେ ଏତେ ଗରମ ହେଉଛି ଯେ ମୁଁ ମାନେ ଉପରକୁ ପଳେଇ ଆସିଛି ଟିକେ ମାନେ ପବନ ଖାଇବା ପାଇଁ। ପବନ ଦେଉଛି, କିନ୍ତୁ ଏଇଟା ପକାଟା ତାତି ଯାଇଛି। ତ ଫାଇନାଲ୍ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଆପଣମାନଙ୍କୁ କାଲି ଗୋଟେ ଜାଗାକୁ ଯିବି, ଆପଣମାନଙ୍କ ସହିତ ସେୟାର କରିବି କାଲି କେଉଁଠିକି ଯିବି। ଓକେ, ତ କାଲି ଯେତେବେଳେ ଯିବି ବାହାରିବି, ଆପଣମାନଙ୍କ ସହିତ ବି ସେୟାର କରିବି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ।
ବର୍ତ୍ତମାନ ଦେଖିପାରୁଥିବେ, ମାନେ ଗାଁରେ ଏବେ ଲାଇନ୍ ନାହିଁ ପୁରା। ମାନେ ଆମ ଛାତ ଉପରେ ଛିଡ଼ା ମାନେ ପୁରା ଛକ ଦେଖାଯିବ, ମାନେ ଛକ ପୁରା ଛକ ଉପରେ ଆମ ଘର, ମାନେ ପୁରା ମାନେ ବଜାର ସବୁ ଆମର ତ ଦେଖାଯିବ ପୁରା ଏଠି। ସେଇଠି ଯେଉଁ ଲାଇଟ୍ ଜଳୁନି, ସେଇଠି ମାନେ ଜଳଖିଆ ଦୋକାନଟା ଅଛି। ଓକେ।
ତ ରାତି ଅଧରେ ଆମ୍ବୁଲ ଦେଖନ୍ତୁ କୋଉଭଳିଆ ମାନେ ଶୁଖାଇକି ରଖା ହେଇଛି ସବୁ ଜାର ଭିତରେ। ଚାଖିକି ଟିକେ ଦେଖିବା,
ଛୋଟିଆ ଟିକେ ଟିକେ ଚାଖିକି ଦେଖି। ବାବା, କି ଖଟା,
ତାକୁ ଲୁଣିଆ।
ତ ଏଇଭଳିଆ ରଖା ହେଇଛି, କାହିଁକିନା ବିଲେଇ ମିଲେଇ ଆସୁଛନ୍ତି ଚଢ଼ିବା ପାଇଁ, ଚଢ଼ିଯିବେ ନା।